ନବାବୀ ଥାଟରେ ଆସିଲେ, ଲୁଟ୍ କରି ଚମ୍ପଟ ମାରିଲେ। ଭୁବନେଶ୍ୱର ଷ୍ଟାର ହୋଟେଲରେ ବିବାହ ଉତ୍ସବରୁ ଚୋରି। ଦୁର୍ବୃତ୍ତ ନେଇଗଲେ ହୀରା, ସୁନା ଅଳଙ୍କାର ସହିତ ଟଙ୍କା। ସିସିଟିଭିରେ ଲୁଟେରାଙ୍କ କାରନାମା କଏଦ। ଅଧିକ ତଦନ୍ତ କରୁଛି ମୈତ୍ରୀ ବିହାର ଥାନା ପୋଲିସ। ଅଭିଯୋଗ ପ୍ରକୋଷ୍ଠରେ ଆକ୍ସନ ମୋଡ୍ରେ ମୁଖ୍ୟମନ୍ତ୍ରୀ। ସ୍ୱାସ୍ଥ୍ୟାବସ୍ଥା ବୁଝିଲେ, ଚିକିତ୍ସା ପାଇଁ ଆମ୍ବୁଲାନ୍ସ ଯୋଗେ ପଠାଇଲେ ମେଡିକାଲ। ଚାଲି ପାରୁନଥିବା ଜଣେ 12 ବର୍ଷୀୟ ଦିବ୍ୟାଙ୍ଗ ବାଳକକୁ ପଠାଇଲେ ହସ୍ପିଟାଲ। ସମ୍ବଲପୁରରେ ମାନସିକ ଦିବ୍ୟାଙ୍ଗ ନିର୍ଯାତନା ଘଟଣା। ଗିରଫ ସ୍ୱେଚ୍ଛାସେବୀ ଅନୁଷ୍ଠାନର ସମ୍ପାଦକଙ୍କୁ ରିମାଣ୍ଡରେ ନେଲା ପୋଲିସ। ଆଜିଠାରୁ 2 ଦିନିଆ ରିମାଣ୍ଡରେ ନେଇ ଜେରା କରିବ ଧନୁପାଲି ପୋଲିସ। ଘଟଣାରେ ଗିରଫ ହୋଇଛନ୍ତି 4 ଜଣ। କାଲିଠୁ ଖଣ୍ଡଗିରି ମେଳା, 6ରୁ ଦୁଲୁକିବ ଯାତ୍ରା ମଞ୍ଚ। ଯାତ୍ରାରେ ଅଶ୍ଳୀଳ ନୃତ୍ୟକୁ ନେଇ ବିଏମ୍ସି କମିଶନରଙ୍କ ଚେତାବନୀ। ପରମ୍ପରା ଏବଂ ମର୍ଯ୍ୟାଦା ଭିତରେ ଯାତ୍ରା ପରିବେଷଣ ପାଇଁ ଅନୁରୋଧ। ଦିଲ୍ଲୀ ନିର୍ବାଚନ ପାଇଁ ଆଜି ସରୁଛି ପ୍ରଚାର। କ୍ୟାମ୍ପେନ୍ର ଶେଷ ଦିନରେ କମ୍ପୁଛି ରାଜଧାନୀ। ମଇଦାନରେ ବିଜେପିର ବହୁ ଦିଗ୍ଗଜ ଚଳାଇଛନ୍ତି ପ୍ରଚାର। ଆମ୍ ଆଦମୀ ପାର୍ଟି ଏବଂ କଂଗ୍ରେସ ମଧ୍ୟ ଚଳାଇଛନ୍ତି କ୍ୟାମ୍ପେନ୍ କସରତ। 5ରେ ଭୋଟ, 8ରେ ଆସିବ ରେଜଲ୍ଟ। ହାତୀ ଘୋଡ଼ାଇବା ପାଇଁ ବ୍ୟବହାର କରିଥିଲେ ବୁଲଡୋଜର, ଚିଡ଼ାଇଲେ ଲୋକେ। ବୁଲଡୋଜରକୁ ଶୁଣ୍ଢରେ ପିଟିଲା ହାତୀ, ୱାଚ୍ ଟାୱାରକୁ ଦେଲା ଧକ୍କା। ପଶ୍ଚିମବଙ୍ଗ ମାଲବଜାର ରେଞ୍ଜ ଅଞ୍ଚଳର ଘଟଣା। ଥାନାର ଦ୍ୱାରସ୍ଥ ହେଲେ ପରିବେଶବିତ୍। ବୁଲଡୋଜର ଜବତ, ଡ୍ରାଇଭର ଗିରଫ। ଭାରତ ଇଂଲଣ୍ଡ ବାରବାଟୀ ଦିନିକିଆକୁ ମଝିରେ ରହିଲା ଆଉ 5 ଦିନ। ଷ୍ଟାଡିୟମରେ ଜୋରସୋରରେ ଚାଲିଛି ପ୍ରସ୍ତୁତି। ସେପଟେ ଆଜିଠାରୁ ଓସିଏ ଅନୁବନ୍ଧିତ କ୍ଲବ, ଜିଲ୍ଲା ଆସୋସିଏସନ ଏବଂ ଅନୁଷ୍ଠାନମାନଙ୍କୁ ଦେଉଛି ଟିକେଟ୍ ବିକ୍ରି।